ଆଜ୍ଞା ଦେଖନ୍ତୁ, 24 ବର୍ଷର ସ୍ଥିର ସରକାର ଯେତେବେଳେ ଥିଲା, ସେତେବେଳେ ମଧ୍ୟ ସ୍ଥାନୀୟ MLA ଆଉ MP ଲୋକମାନଙ୍କ ମନରେ ଯେତେବେଳେ ଆଶଙ୍କା ହେଲା ଯେ ଏଇ ସରକାର ଆମମାନଙ୍କ ପାଇଁ କୌଣସି ବି ଆମର ଯେଉଁ ମୌଳିକ ସୁବିଧା ଅଛି ତାର ସମାଧାନ କରୁନାହିଁ କି ଆମର କୌଣସି ଦୁଃଖ ସେ ବୁଝିବା ପାଇଁ ବର୍ତ୍ତମାନ ନାରାଜ ଅଛି, ତ ଲୋକଙ୍କ ମନରେ ଯେତେବେଳେ ପରିବର୍ତ୍ତନର ସୁଅ ଆସିଲା, ସେମାନେ ବିଜେପି ସରକାରକୁ ଭୋଟ ଦେଇ ଜିତେଇଲେ। ଲୋକକୁ ଆମେ ମୁଖ୍ୟମନ୍ତ୍ରୀ କରିକି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ବସେଇଛୁ, ଯଦି ଆଦିବାସୀମାନଙ୍କର ହୃଦୟର ବ୍ୟଥାକୁ ସେ ବୁଝିପାରୁନାହାନ୍ତି, ଧିକ କହିବ ଏ ମୋହନ ସରକାରକୁ, ଧିକ କହିବ ମୋହନ ସରକାରକୁ। ଆଉ ଏ ଆଦିବାସୀ ଭାଇମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଆମ ଓଡ଼ିଶାର ଜଣେ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ, ଯିଏ ଆମର ରାଷ୍ଟ୍ରପତି, ସିଏ ମଧ୍ୟ ଜଣେ ଆଦିବାସୀ ନେତ୍ରୀ। ଆଜ୍ଞା, ଏଠି ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ଦିଓଳି ଦୁଇ ମୁଠା 5 କିଲୋ ଚାଉଳ କିଣିକି ଆଣିଲେ ତାଙ୍କ ପରିବାର ପୋଷୁଛନ୍ତି। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀକୁ ତିନି ତିନିଟା ହଜାର ହଜାର କୋଟି ଟଙ୍କାର ଫ୍ଲାଟ୍ କରିକି ଦିଆହେଉଛି, ବଙ୍ଗଳା କରିକି ଦିଆହେଉଛି। ଆଜ୍ଞା ଦେଖନ୍ତୁ, ସ୍ୱାଧୀନତାର ଆଜି 79 ଇୟର୍ସ ବିତିଗଲାଣି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ଗୋଟେ ଗୋଟେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, କିନ୍ତୁ ସତ କହିବାକୁ ଗଲେ ଆମେମାନେ କେହି ସ୍ୱାଧୀନ ନୁହନ୍ତି। ଆଜି ବି ଆମେ କ୍ରୀତଦାସ ହେଇକି ଅଛେ। ଆପଣମାନଙ୍କ ସାମ୍ନାରେ ଆଜି ନୟାଗଡ଼ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଗ୍ରାମରୁ ଲୋକ ଆସିଛନ୍ତି, ଆଦିବାସୀ ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକ। 217ଟି ଗାଁକୁ ଆଜ୍ଞା ନା ଅଛି ରାସ୍ତା, ନା ଅଛି ପାଣିର ସୁବିଧା, ନା ଇଲେକ୍ଟ୍ରିଫିକେସନ୍ ଅଛି, ନା ସେମାନଙ୍କ ପାଇଁ ଅଙ୍ଗନବାଡ଼ି ଅଛି, ନା ପିଲାଙ୍କର ଶିକ୍ଷା ପାଇଁ କୌଣସି ସ୍କୁଲ ଅଛି, ନା କୌଣସି ସ୍ୱାସ୍ଥ୍ୟ ପାଇଁ କିଛି ଅଛି। ଆଜ୍ଞା ଦେଖନ୍ତୁ, 24 ବର୍ଷର ସ୍ଥିର ସରକାର ଯେତେବେଳେ ଥିଲା, ସେତେବେଳେ ମଧ୍ୟ ସ୍ଥାନୀୟ MLA ଆଉ MP, corporator ଯିଏ ବି ଥିଲେ, ସମସ୍ତେ ମିଲିଭଗତରେ ଏଇ ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କୁ ଭକୁଆ ବନେଇକି ଭୋଟ ନେଇକି ତାଙ୍କ ଭୋଟରେ ରାଜଗାଦିରେ ବସିକି ସେମାନେ ହିଁ ରାଜନୀତି କରୁଥିଲେ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନଙ୍କ ମନରେ ଯେତେବେଳେ ଆଶଙ୍କା ହେଲା ଯେ ଏଇ ସରକାର ଆମମାନଙ୍କ ପାଇଁ କୌଣସି ବି ଆମର ଯେଉଁ ମୌଳିକ ସୁବିଧା ଅଛି ତାର ସମାଧାନ କରୁନାହିଁ କି ଆମର କୌଣସି ଦୁଃଖ ସେ ବୁଝିବା ପାଇଁ ବର୍ତ୍ତମାନ ନାରାଜ ଅଛି, ତ ଲୋକଙ୍କ ମନରେ ଯେତେବେଳେ ପରିବର୍ତ୍ତନର ସୁଅ ଆସିଲା, ସେମାନେ ବିଜେପି ସରକାରକୁ ଭୋଟ ଦେଇ ଜିତେଇଲେ ବା ବିଜେପି ସରକାରକୁ ଆଣିଲେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବିଜେପି ସରକାର ଆସିବାରେ। ଆଜି ମଧ୍ୟ ଆମେ 7 ମାସ ପୂର୍ବରୁ ସେଇ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ, ଦଶପଲ୍ଲା, ଖଣ୍ଡପଡ଼ା, ଏମିତି ପ୍ରତ୍ୟେକ ବ୍ଲକର ସବୁ ଜାଗାରେ, ଗଣିଆ ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୌଳିକ ସୁବିଧାକୁ ନେଇ ଯେଉଁ ଯେଉଁ ପ୍ରକାର ସେମାନଙ୍କର ଅସୁବିଧା ଅଛି, ସେ ସବୁକୁ ନେଇକି ଆମେ ସେଠି ଗୋଟେ ଧାରଣା ମଧ୍ୟ କରିଥିଲୁ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଯିଏ କଲେକ୍ଟର ଅଛନ୍ତି ତାଙ୍କ ମିଳିତ ଆନୁକୂଲ୍ୟରେ ସେମାନେ କହିଥିଲେ ଯେ ଗୋଟେ ମନ୍ଥଲି ବୈଠକ ହେବ, ଆଉ ସେଇ ବୈଠକରେ ସବୁ ଗାଁର ଯେତେ ଗାଁ ଅଛି ସବୁ ଗାଁର କେଉଁଠିକୁ ରାସ୍ତା ନାହିଁ, କେଉଁଠି ମୋବାଇଲ ଟାୱାର ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଅଙ୍ଗନବାଡ଼ି ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ତ ସେ ସବୁ ଯୋଗାଇ ଦେବା ପାଇଁ ସବୁ ଅଫିସରମାନଙ୍କୁ ସେମାନେ ନିଯୁକ୍ତି କରିବେ। କିନ୍ତୁ ଆଜ୍ଞା ସେଇଟା ବି ଯେତେବେଳେ ବିଜେପି ସରକାର ଆସିଲା, ସେଇଟା ମଧ୍ୟ ପାଣିର ଗାର ହେଇଗଲା। କ'ଣ ପାଇଁ? ନିଶ୍ଚିତ ଭାବରେ ଆଜ୍ଞା, ପଞ୍ଚାୟତ ନିର୍ବାଚନରେ ଯେମିତି 24 ବର୍ଷର ସ୍ଥିର ସରକାର ଥିଲା, ତାକୁ ଗାଲରେ ଚାପୁଡ଼ା ଲଗେଇକି ଲୋକମାନେ ଯେତେବେଳେ ଅତ୍ୟକ୍ତ ହେଇଥିଲେ, ସେତେବେଳେ ବିଜେପି ସରକାରକୁ ସେମାନେ ଚୁନିଥିଲେ ସରକାର କରିବାକୁ। ସେମିତି ଆପଣ ଦେଖନ୍ତୁ, 24 ବର୍ଷରେ ଯେଉଁ କୋଟି କୋଟି ଟଙ୍କା ସେମାନେ ହଡ଼ପ କରିକି ଖାଇଥିଲେ, ଆଜ୍ଞା ଇଏ 2 ବର୍ଷର ସରକାର ଶାସନ କରିବା ଭିତରେ ତଦ୍ରୂପ ଏମାନେ ତାଠୁ 3 ଡବଲ ଏମାନେ ଖାଇକି ବର୍ତ୍ତମାନ ବସିଛନ୍ତି। ଆଜ୍ଞା ଦେଖନ୍ତୁ, ସରକାରକୁ ଆସିଲେ ଆମେ ଲୋକମାନଙ୍କର ସରକାର କହି ଲୋକମାନଙ୍କୁ ଆସିଲେ। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଏଠି ସାମପୁର ବସ୍ତିକୁ ଭଙ୍ଗାଗଲା। ଆଜ୍ଞା ବସ୍ତି ଯେତେବେଳେ ଭଙ୍ଗାଗଲା, ଏଠି ସୁପ୍ରିମକୋର୍ଟର ଯେମିତି ନିୟମ ଅଛି, କୌଣସି ବି ଗଭର୍ଣ୍ଣମେଣ୍ଟ ଜାଗାରେ ହେଉ, ଉଦ୍ୟାନ ଜାଗାରେ ହେଉ କିମ୍ବା ଜଙ୍ଗଲ ଜମିରେ ହେଉ, ଲୋକ ଘର କରିଛନ୍ତି ବହୁ ବର୍ଷ ପୂର୍ବରୁ, ସେମାନଙ୍କୁ ଆପଣମାନେ LRC ପ୍ରଦାନ କରିବେ। କିନ୍ତୁ ଏଠି LRC ବି କରିଦେଇ ନଥିଲେ, ଏ ଲୋକଙ୍କୁ ରାଜରାସ୍ତାକୁ ଉଠାଇ ଦେଲେ।
ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ଅଣଦେଖା।
ନିହାତି ଭାବରେ ଆଜ୍ଞା, ମୁଁ ଆପଣଙ୍କ ଆଗରେ ଏଇ ଜିନିଷ କହି ରଖୁ, ତାଙ୍କ ପାଖରେ ନିହାତି ଏ ଜିନିଷ ପହଞ୍ଚିବା ଦରକାର। ଯଦି ଆମେ ଆଜି ଗୋଟେ ଆଦିବାସୀ ଲୋକକୁ ଆମେ ମୁଖ୍ୟମନ୍ତ୍ରୀ କରିକି, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
କରି ବସେଇଛୁ। ଯଦି ଆଦିବାସୀମାନଙ୍କର ହୃଦୟର ବ୍ୟଥାକୁ ସେ ବୁଝିପାରୁନାହାନ୍ତି, ଧିକ କହିବ ଏ ମୋହନ ସରକାରକୁ, ଧିକ କହିବ ମୋହନ ସରକାରକୁ। ଆଉ ଏ ଆଦିବାସୀ ଭାଇମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଆମ ଓଡ଼ିଶାର ଜଣେ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ, ଯିଏ ଆମର ରାଷ୍ଟ୍ରପତି, ସିଏ ମଧ୍ୟ ଜଣେ ଆଦିବାସୀ ନେତ୍ରୀ। ଆଜ୍ଞା, ଏଠି ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି। ଦି ଓଳି ଦି ମୁଠା 5 କିଲୋ ଚାଉଳ କିଣିକି ଆଣିଲେ ତାଙ୍କ ପରିବାର ପୋଷୁଛନ୍ତି। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀକୁ ତିନି ତିନିଟା ହଜାର ହଜାର କୋଟି ଟଙ୍କାର ଫ୍ଲାଟ୍ କରିକି ଦିଆହେଉଛି, ବଙ୍ଗଳା କରିକି ଦିଆହେଉଛି। ରାଷ୍ଟ୍ରପତି କେବେ ରିଟାୟାରମେଣ୍ଟ ନେବେ 5 ବର୍ଷ ପରେ, ତାଙ୍କ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବଙ୍ଗଳା ତିଆରି କରାହେଉଛି। କିନ୍ତୁ ସାଧାରଣ ଲୋକ ଏଠି ମରୁଛନ୍ତି।
ଆଦିବାସୀ କାର୍ଡ ଖେଳୁଛି କି?
ନିଶ୍ଚିତ ଭାବରେ ଆଜ୍ଞା, ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ କରି, ଇମୋସନାଲ କରି ସେମାନଙ୍କୁ, ହଁ ତମର ଏଇ ଜିନିଷ କରିଦେବୁ, ତମକୁ ଭୋଟ ଦେଲେ, ସେ ପୁରା ଏ ଭଳିଆ ଖେଳ ଖେଳିକିନା ବର୍ତ୍ତମାନ ପୁରା କମ୍ପ୍ଲିଟଲି ତାସ ବ୍ୟାଙ୍କ ଖେଳୁଛନ୍ତି ଏମାନେ।
ଲାଷ୍ଟ ପଦ କହିବେ, କ'ଣ ଦାବି ରଖିବେ, କ'ଣ?
ନିଶ୍ଚିତ ଭାବରେ ଆଜ୍ଞା, ଆମର ଦାବି ହେଉଛି 15 ଦିନ ଭିତରେ ଯଦି ଆମର ଏଇ ନୟାଗଡ଼ର ଯେଉଁ ବ୍ଲକ ଅଛି, ଗଣିଆ ବ୍ଲକ ହେଲା, ଦଶପଲ୍ଲା ହେଉ କିମ୍ବା ଖଣ୍ଡପଡ଼ା ହେଉ, 217 ଗାଁକୁ ପାଣି ନାହିଁ, ରାସ୍ତା ନାହିଁ, ମୋବାଇଲ ସଂଯୋଗର କୌଣସି ବ୍ୟବସ୍ଥା ନାହିଁ, ସ୍କୁଲଟେ ନାହିଁ, ଅଙ୍ଗନବାଡ଼ିଟେ ନାହିଁ ଏବଂ ସ୍ୱାସ୍ଥ୍ୟର କୌଣସି ସୁବିଧା ନାହିଁ। ଯଦି ଏସବୁ ଜିନିଷ 15 ଦିନ ଭିତରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଅର୍ଡ଼ର କରି ମୋହନ ସରକାର ୟାର ସମାଧାନର ରାସ୍ତା ଠିକ୍ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ବିକାଶ ପରିଷଦ ଏ ହଜାର ହଜାର ଲୋକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଗାଦିଚ୍ୟୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ।